ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ଏଥିପାଇଁ କାଉଡ଼ିଆମାନେ ପାଣି ଲାଗି ପାଇଁ ଶୈବପୀଠ ଅଭିମୁଖେ ବାହାରିଛନ୍ତି। କାନ୍ଧରେ ବାହୁଙ୍ଗି ଧରି ମହାଦେବଙ୍କ ନାଁ ଜପି ଜପି ଶ୍ରଦ୍ଧାଳୁ ଯାଉଛନ୍ତି। ବୋଲବମ୍ ଲାଗି ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ବାହୁଙ୍ଗି, ଗଡ଼ଗଡ଼ିଆ ମାଳି, ରୁଦ୍ରାକ୍ଷ ମାଳି, ବୋଲବମ୍ ପୋଷାକ ନେବା ନିମନ୍ତେ ବିଭିନ୍ନ ଦୋକାନରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆମାନେ ପହଞ୍ଚି ସ୍ନାନ କରିବା ପରେ ମହାନଦୀ ବାଲୁକାରେ ଶିବଲିଙ୍ଗ ସ୍ଥାପନ କରିଛନ୍ତି। ସେଠାରେ ଥିବା ପୂଜକଙ୍କ ଦ୍ୱାରା କିମ୍ବା ନିଜେ ପୂଜାର୍ଚ୍ଚନା କରି ମାନସିକ ଥିବା ଶୈବପୀଠ ଅଭିମୁଖେ ବାହାରିଛନ୍ତି। ଗଡ଼ଗଡ଼ିଆ ନିକଟ ମହାନଦୀରୁ ପାଣି ଉଠାଇ କାଉଡ଼ିଆମାନେ ନିଜ ମାନସିକ କରିଥିବା ଶୈବପୀଠ ପ୍ରଭୁ ଲୋକନାଥ, ଲିଙ୍ଗରାଜ, ଗୋରଖନାଥ, କପିଳାସ, ଧବଳେଶ୍ୱର, ଲକ୍ଷେଶ୍ୱର, ସିଦ୍ଧେଶ୍ୱର, ଲଡୁବାବା, ଆରଡ଼ି ଆଖଣ୍ଡଳମଣି, ହଂସନାଥ, ଅଷ୍ଟଶମ୍ଭୁ ଭଳି ପ୍ରତିଷ୍ଠିତ ଶୈବପୀଠ ଅଭିମୁଖେ ଯାତ୍ରା କରୁଛନ୍ତି। ଗଡ଼ଗଡ଼ିଆ ଘାଟକୁ ଯିବା, କଟକ ଯିବା। ବି ପ୍ରସାଦ ସ୍ୱାଇଁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ବି ପ୍ରସାଦ, କାଉଡ଼ିଆମାନଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି? ରାତି ପାଇଲେ ପ୍ରଥମ ସୋମବାର ଏବଂ ବର୍ତ୍ତମାନ ସମୟରେ କେମିତି ଭିଡ଼ ପରିଲକ୍ଷିତ ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟ, ଯେଉଁ କଟକ ଗଡ଼ଗଡ଼ିଆ ଘାଟ ରହିଛି, ଏଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଶହ ଶହ ଭକ୍ତଙ୍କର ସମାଗମ ହୋଇଛି ଏଇ ଗଡ଼ଗଡ଼ିଆ ଘାଟରେ। କାରଣ ସମସ୍ତେ ଜାଣିଛନ୍ତି ଏଇ କଟକର ଗଡ଼ଗଡ଼ିଆ ଘାଟ ଗୋଟେ ପବିତ୍ର ଘାଟ, ଯେଉଁଠୁ ପାଣି ଉଠେଇ ବିଭିନ୍ନ ଶୈବପୀଠକୁ ଯାଇ ପାଣି ଲାଗି କରିଥାନ୍ତି କାଉଡ଼ିଆମାନେ। ତେଣୁକରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶହ ଶହ କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଏଇ ଗଡ଼ଗଡ଼ିଆ ଘାଟରେ ପାଣି ଉଠେଇ ବିଭିନ୍ନ ଶୈବପୀଠକୁ ଯିବେ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ପାଣି ଲାଗି କରିବେ, ପ୍ରଭୁଙ୍କ ପାଖରେ ନିଜ ମାନସିକ ଜଣେଇବେ। ଆପଣ ବର୍ତ୍ତମାନ ଟିକେ ଦୃଶ୍ୟ ଦେଖେଇ, ମୋ ସହଯୋଗୀଙ୍କୁ କହିବି ଦୃଶ୍ୟ ଦେଖେଇବେ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଛନ୍ତି, କାଉଡ଼ିଆମାନେ ଆସିଛନ୍ତି। ଏଇଠି ପ୍ରଥମେ ଆଗ ମହାନଦୀରେ ବୁଡ଼ ପକେଇ ତାପରେ ଶିବଲିଙ୍ଗ ସ୍ଥାପନ କରି ପୂଜା ଅର୍ଚ୍ଚନା କରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏବେ ଦେଖୁଛନ୍ତି ଆପଣ ଏଇ କଟକ ଗଡ଼ଗଡ଼ିଆ ଘାଟର ଦୃଶ୍ୟ, ଯେଉଁ ମା ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସମସ୍ତେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କରିକି ଆଉ କିଛି ସମୟ ପରେ ବାହାରିବେ। ଯେଝା ଯେଝାର ଯେଉଁ ପାରମ୍ପରିକ ଯେଉଁ ରହିଛି ରୀତିନୀତି, ସେଇ ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲି।
କୋଉଠିକି ଯିବେ?
ଧବଳେଶ୍ୱର ଯିବୁ ଆମେ।
ପ୍ରତିବର୍ଷ ଆସନ୍ତି?
ହଁ, ପ୍ରତିବର୍ଷ ଆସେ, କିନ୍ତୁ ଅଲଗା ଅଲଗା ଜାଗାକୁ ଯାଉ।
ଆଜିଥର ଗଡ଼ଗଡ଼ିଆ।
ଏଥରକୁ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଥିଲେ। କେତେ ବର୍ଷ ହେଲା ଆସୁଛନ୍ତି ଏଇ ଗଡ଼ଗଡ଼ିଆ ଘାଟ?
10 ବର୍ଷ ହେଲା।
10 ବର୍ଷ ହେଲାଣି। କାହିଁକି ଏଇ ଗଡ଼ଗଡ଼ିଆ ଘାଟ ଆସନ୍ତି?
ବହୁତ ଭଲ ଲାଗେ ଆଉ।
ଭଲ ଲାଗେ। ଆପଣ ଶୁଣୁଥିଲେ ଯାହା ଦର୍ଶକ ଯୋଉ ଭକ୍ତ କହୁଥିଲେ, ଯୋଉ କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଏ ଗଡ଼ଗଡ଼ିଆ ଘାଟକୁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି, ବିଭିନ୍ନ ଶୈବପୀଠ ରହିଛି ଯୋଉ ସେଠାକୁ ଯାଆନ୍ତି। ଆପଣ ଧବଳେଶ୍ୱରଙ୍କ କଥା କୁହନ୍ତୁ, ଲୋକନାଥଙ୍କ କଥା କୁହନ୍ତୁ, ଲିଙ୍ଗରାଜଙ୍କ କଥା କୁହନ୍ତୁ, ଗୋରଖନାଥଙ୍କ କଥା କୁହନ୍ତୁ, ସିଦ୍ଧେଶ୍ୱରଙ୍କ କଥା କୁହନ୍ତୁ, ଆରଡ଼ିଙ୍କ କଥା କୁହନ୍ତୁ, ଏଇଠୁ ପାଣି ଭାର ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ସବୁ ଭକ୍ତମାନେ ଯାତ୍ରା କରିଛନ୍ତି। ଏହା ସହ ଏ ଯୋଉ ଗଡ଼ଗଡ଼ିଆ ଘାଟରେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ମଧ୍ୟ, ଓଡ୍ରାଫର ଦୁଇ ଟିମ୍ ମଧ୍ୟ ମଜୁଦ ରହିଛନ୍ତି, ଯେମିତି କୌଣସି ଅସୁବିଧା ନ ହେବ। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ସାର୍, ଅଗ୍ନିଶମ ବିଭାଗ ପକ୍ଷରୁ ଏଠି ଯୋଉ ବୋଲବମ୍ ଯୋଉ ଯାତ୍ରୀମାନେ ଆସୁଛନ୍ତି, କେମିତି କ'ଣ ସୁବିଧା କରାଯାଇଛି?
ଦେଖନ୍ତୁ, ଫାୟାର ସର୍ଭିସ ତରଫରୁ ଆମର ଏଇ ଯେଉଁ ବୋଲବମ୍ ପାଇଁ ଆମର ଶୁକ୍ରବାରଠୁ ଆରମ୍ଭ କରାଯାଇଛି। ଫାୟାର ଅଫିସର ଆମର ସେଣ୍ଟ୍ରାଲ ରେଞ୍ଜଙ୍କ ଆଦେଶରେ ଆମର ଏଠି ଦୁଇ ଗୋଟି ଟିମ୍ ମୁତୟନ କରାଯାଇଛି। ସକାଳ 5ଟାରୁ ସେ ଅଛନ୍ତି, କଣ୍ଟିନ୍ୟୁ ଡ୍ୟୁଟିରେ ଅଛନ୍ତି। ଏଠି ଲୋକାଲ ତାଙ୍କର ଯେଉଁ ପୋଲିସ, ଓଡ୍ରାଫ ସହିତ ଆମେ ସମନ୍ୱୟ ରକ୍ଷା କରି ଭକ୍ତମାନଙ୍କର କିନ୍ତୁ ସୁରକ୍ଷା ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆପଣ ପାଳନ କରିବେ, ଏଠୁ ପାଣି ନେଇ ଯିବେ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଆଉ ଯେଉଁ ବ୍ୟାରିକେଡ଼ ହେଇଛି ତଳ ଆଡ଼କୁ, ଆମେ ତ ସବୁ ଲୋକମାନଙ୍କୁ ମନା କରୁଛୁ, ତଳ ଟିକେ ଗଭୀର ଅଛି, ନ ଯିବା ପାଇଁ। ଯେଉଁମାନେ ପହଁରା ଜାଣିନାହାନ୍ତି ବି ସେମାନେ ଉପର ପଟ ଟିକେ କମ୍ ଅଛି ପାଣି, ସେପଟେ ବୁଡ଼ ପକାଇ ପାଣି ନିଅନ୍ତୁ। ଯେହେତୁ ଲୋକ କମ୍ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଶା କରୁଛୁ ଲୋକମାନେ ଏମିତି ଯଦି ପାଳନ କରିବେ, ବହୁତ ସୁଚାରୁ ରୂପେ ଏହାକୁ ଆମେ ପାଳନ କରିପାରିବା।
ଆପଣ ଶୁଣୁଥିଲେ ଯାହା ଫାୟାର ଅଫିସର କହୁଥିଲେ, ସମସ୍ତଙ୍କୁ ସଚେତନ କରାଯାଇଛି, ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଫାୟାର ଅଫିସର ମାନେ ସତର୍କ ହେଇ ରହିଛନ୍ତି, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, କାଉଡ଼ିଆ ଭକ୍ତମାନେ ଆସିଛନ୍ତି ଏଠାରେ ପାଣି।
ବିଲକୁଲ, ଇଏ ଗଡ଼ଗଡ଼ିଆ ଘାଟ ଯେଉଁଠି ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ହେଉଛି, ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁ ପାଣି ନେଉଛନ୍ତି। ଯାହା ପାରମ୍ପରିକ ନୀତି ବିଧି ରହିଛି ତାକୁ ଅନୁପାଳନ କରି ଗଡ଼ଗଡ଼ିଆ ଘାଟରୁ ବିଭିନ୍ନ ଶୈବପୀଠ ଅଭିମୁଖେ ବାହାରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିପ୍ରସାଦ ସ୍ୱାଇଁ, ଗଡ଼ଗଡ଼ିଆ ଘାଟରୁ ଲାଇଭ୍ରେ ଆମ ସହିତ ଉପସ୍ଥିତ ରହିଥିଲେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।